ମା, ମୁଁ ହସ୍ପିଟାଲକୁ ଫୋନ୍ କରିଦେଉଛି। ଆମେ ଆଜି ଚିକିର ପ୍ରେଗନେନ୍ସି ଟେଷ୍ଟ କରିଦେବା, ତାପରେ ସବୁ ଜଣାପଡ଼ିଯିବ।
ଆରେ କ'ଣ ହେଇଛି? ତମେ ମାନେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ଦିଦି, ଆମେ କ'ଣ ପାଇଁ ପାଟି କରୁଛୁ ଯଦି ସେ କଥା ତୁ ଜାଣିବୁ ନା, ତୋର ବି ଖୁସିରେ ପାଦ ତଳେ ଲାଗିବନି।
ମା, କ'ଣ ହେଇଛି ତ କୁହ।
ଆରେ ତୁ ପିଇସି ମା ହବାକୁ ଯାଉଛୁ, ପିଇସି ମା।
ହଁ, ପିଇସି ମା ହେବେ। ହଁ, ପିଇସି ମା? ଭାଉଜ, ମୁଁ ସତରେ ପିଇସି ମା ହେବାକୁ ଯାଉଛି। Thank you, thank you, thank you, thank you, thank you, thank you.
ହଉ ହଉ, ହେଲା ହେଲା, ବାସ୍, ତୁ ଏପଟକୁ ଆ।
ଏମାନେ ଏମିତି ଖୁସି ହେଉଛନ୍ତି ସତେ ଯେମିତି ଏବେ ହିଁ ଛୁଆ ଜନ୍ମ ହେଇଯିବ।
ତୁ ବୁଝିପାରିବୁନି ଚିକି, ତୁ ଆଜି ଆମ ସମସ୍ତଙ୍କୁ କେତେ ବଡ଼ ଖୁସି ଖବର ଦେଇଛୁ।
ହେଲେ ମା, ଜେଜେବାପା, ମୁଁ କ'ଣ କହୁଛି ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ଆଗ ମୋ କଥା ଶୁଣ। ତୁ ଆଜିଠୁ କୌଣସି କାମ କରିବୁନି, ଆଜିଠୁ ତୁ ରେଷ୍ଟ ନେବୁ। ଯା ରୁମକୁ ଯା, ରୁମକୁ ଯା।
ଜେଜେବାପା, ମୋ କଥା ଟିକେ ଶୁଣନ୍ତୁ।
ଚିକି, ତୁ ଆମ କଥା ଶୁଣ। ଆଗେ ତୋ ଟେଷ୍ଟ କରାହବ, ତାପରେ ତୁ ଯାହା ବି କହିବୁ ଆମେ ତୋର ସବୁ କଥା ଶୁଣିବୁ, ବୁଝିଲୁ? ତୁ ଚାଲ, ତୁ ଚାଲ, ଏବେ ରେଷ୍ଟ କରିବୁ, ଚାଲେ। ନିଧି,
ଆସ ଆସ ଆସ, ଚାଲ ଚାଲ ଚାଲ।
ଚିକି ଯଦି ସତରେ ମା ହେବାକୁ ଯାଉଛି, ତାହେଲେ ରାମ ଜୀବନରେ ଆଉ ଏ ଘରେ ଚିକି ସବୁଦିନ ପାଇଁ ସିଆର ଜାଗା ନେଇଯିବ।
Take a chill pill, ବୁଢ଼ୀ। ଏମିତି କିଛି ବି ହବା ଆଗରୁ ଚିକି ତା ବାହାଘରର ସତ ସମସ୍ତଙ୍କ ସାମ୍ନାରେ କହିଦବ। ବାସ୍, ମୋ କାମ ଖତମ। ସେଇଥିପାଇଁ ତ ଏ ଡ୍ରାମା ହଉଛି।
ମା, ଭାଇ ଆସିଗଲା।
ଭାଇ ଆସିଗଲା ମାନେ? ଭାଇ ତ ସବୁବେଳେ ଘରକୁ ଆସେ, ଆଉ ଆସିଗଲା ପୁଣି କ'ଣ?
ହଁ, ତୁ ଏମିତି କହୁଛୁ ଯେମିତି କିଛି ଜାଣିନୁ ଆଉ।
କ'ଣ, ମୁଁ କ'ଣ ଜାଣିଛି?
ହଉ, ହେଲା ହେଲା, ତୁ ଆଗ ସମସ୍ତଙ୍କଠୁ ଆଶୀର୍ବାଦ ନେ।
ହଁ, ମାନେ ଆଶୀର୍ବାଦ ନେବି ଯେ, କିନ୍ତୁ କାହିଁକି, କ'ଣ ହେଇଛି କ'ଣ? ଚିକି, କ'ଣ ହେଇଛି?
ଆହାହାହାହା, ଭାଇ, ତୁ ଆଉ ଏତେ ଆକ୍ଟିଂ କରନି ହେଲା। ଆମେ ସମସ୍ତେ ଜାଣି ସାରିଲୁଣି ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଆଉ ମୁଁ ପିଇସି ମା ହେବାକୁ ଯାଉଛି।
ହଁ ରାମ, ଚିକି ମା ହେବାକୁ ଯାଉଛି ଆଉ ତୁ ବାପା ହେବାକୁ ଯାଉଛୁ।
What? ମା, ମୁଁ
ହଁ, ଆମେ ଚିକିର ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ପଠେଇ ଦେଇଛୁ।
ମାନେ ତମମାନଙ୍କୁ ଚିକି କିଛି କହିଛନ୍ତି ନା ନାଇଁ?
ଆରେ ଚିକି ବୋଉ ମା କ'ଣ କହିବ?
ହଁ ଯେ, କିନ୍ତୁ ଜେଜେବାପା, ଆମେ ଦି ଜଣ ସେମିତି।
ତମେ ଦି ଜଣ, ତାପରେ କ'ଣ ହେଲା? କମ୍ ଅନ୍ ରାମ, ତମେ ତ ଖୁସି ହବା କଥା ନା? ତମେ ଏମିତି ଟେନ୍ସ ହେଲା ଭଳି ଲାଗୁଛ ଯେ, କ'ଣ ହେଇଛି?
ଓହୋ, କାହିଁକି ନା ତମମାନେ କିଛି ନ ହଉଣ ଆଗୁଆ ସେଲିବ୍ରେଟ୍ କରିସାରିଲଣି।
ମାନେ ମୋ କହିବା କଥା ହେଲା, ଆଗ ରିପୋର୍ଟ ଆସି ସାରୁ, ରିପୋର୍ଟ ଦେଖିଲା ପରେ ସେଲିବ୍ରେଟ୍ କରିବ। ହଁ।
ଆରେ ରାମ, ରିପୋର୍ଟ ତ ଆସିଯିବ, ହେଲେ ତୁ ଏତେ ଟେନସନ୍ କାହିଁକି ନେଉଛୁ?
ମା, କିନ୍ତୁ ମୁଁ
ମ୍ୟାଡ଼ାମ୍, ଆପଣଙ୍କ ରିପୋର୍ଟ ଆସିଗଲା।
Thank you.
ଗୋଟେ ମିନିଟ୍ ମା, ଦେଲ ଦେଲ, ରିପୋର୍ଟ ମୋତେ ଆଗ ଦେଲ।
ମତେ ଆଗେ ରିପୋର୍ଟ ଚେକ୍ କରିବାକୁ ଦେ, ତାପରେ ତୁ ଦେଖିବୁ।
ଭଲ ହେଲା, ଏବେ ସମସ୍ତେ ଜାଣିପାରିବେ ମୁଁ ପ୍ରେଗନେଣ୍ଟ ନାହିଁ। ଏସବୁ ମିଛ ଖୁସି ବି ସବୁ ଶେଷ ହେଇଯିବ।
ଆରେ ରିପୋର୍ଟରେ କ'ଣ ଆସିବ ବୋହୂମା? ଆରେ କହୁନୁ କ'ଣ ପାଇଁ?
ଆମ ଚିକି ପ୍ରେଗନେଣ୍ଟ ଅଛି।
ହେ ଦେବୀ ମା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରାମ, ତୁ ବାପା ହେବାକୁ ଯାଉଛୁ, ଖୁସି ନା?
ବିଚରା ତମେ ଦି ଜଣ ଏବେ ଫସିଗଲ। ଏଥର ଯିବ କୁଆଡ଼େ? ବାଧ୍ୟ ହେଇ ତମେ ତମ ମ୍ୟାରେଜର ସିକ୍ରେଟ ଖୋଲିକି କହିବ।
କଂଗ୍ରାଚୁଲେସନ୍ସ ବୋହୂମା, ତମେ ବି ଏଥର ଜେଜେମା ହେଇଯିବ।
ହଁ ବାପା, ମୁଁ ଜେଜେମା ହେଇଯିବି।
ଆରେ ଏତେ ବଡ଼ ଖୁସି ଖବରଟା ଦେଲ, ହେଲେ ତମେ ଦି ଜଣ ଖୁସି ନଥିଲା ଭଳିଆ ଲାଗୁଛ ଯେ। ତୁମ ଦି ଜଣଙ୍କୁ ଏବେ ବେବି ଦରକାର ନାହିଁ କି, ନା ଆଉ କିଛି କାରଣ ଅଛି?
କାରଣ ଏ ଯେ ଆମର ଏବେ ବେବି ହେଇପାରିବନି।
କାଇଁ, ମେଡିକାଲ ଇସ୍ୟୁଜ?
Absolutely not.
ତାହେଲେ ତମେ ଚିକିକି ଭଲ ପାଉନ କି?
ଓହୋ, ଆରେ ପାଉଛି, ମୁଁ ତାଙ୍କୁ ବହୁତ ଭଲ ପାଉଛି।
ତାହେଲେ ବେବି କାହିଁକି ହେଇପାରିବନି?
ମୁଁ ମାନେ ମୁଁ
ଆରେ ମୁଁ ମେ କ'ଣ ହଉଛୁ? ଆରେ ଯାହା କହିବୁ ସିଧା ସିଧା କହୁନୁ।
ଆକ୍ଚୁଆଲି ମୋର ଚିକିଙ୍କ ସହିତ ଟିକେ କଥା ଅଛି। ହଁ, ଚାଲ।
ଆରେ ରାମ, ତୁ ତାକୁ କୁଆଡ଼େ ନେଇକି ଯାଉଛୁ? ରାମ, ରାମ, ରାମ!
ହଁ, ବୁଝିଗଲି ବୁଝିଗଲି। ତାଙ୍କୁ ଟିକେ ଲାଜ ଲାଗିଲା ତ, ସେଥିପାଇଁ ଦି ଜଣ ରୁମକୁ ପଳେଇଲେ। କିନ୍ତୁ କେହି ଚିନ୍ତା କରନି, ମୁଁ ବଡ଼ ଜେଜେବାପା ହେବି ମାନେ ନିଶ୍ଚୟ ହେବି। କାମିନୀ, କଂଗ୍ରାଚୁଲେସନ୍ସ। ଆରେ କଂଗ୍ରାଚୁଲେସନ୍ସ। ଆରେ ତୁମେ ବଡ଼ ଜେଜେମା ହେବା ପାଇଁ ଯାଉଛ। ଆରେ ରାମର ଛୁଆ ହବ ଆଉ ତୁମେ ବଡ଼ ଜେଜେମା ହେଇଯିବ। ଆରେ କ'ଣ ହେଲା, ଆମ ଘରକୁ ଗୋଟେ ନୂଆ ଅତିଥି ଆସିବା ପାଇଁ ଯାଉଛି, ତମେ ମୁହଁଟା ଏମିତି ଫୁଲେଇ କ'ଣ ବସିଛ ମ? ହସ, ହସିଦିଅ। ହଁ, ୟେସ୍। ଆରେ ବୋହୂମା, ଆରେ ତମେ ଠିଆ ହେଇଛ କ'ଣ?
ଦେବୀ ମା ପାଖରେ ଦୀପ ଜାଳ, ସେ ତମର ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ତମ ପୁଅ ବୋହୂ ଭିତରେ ସମ୍ପର୍କଟା ଆହୁରି ମଜବୁତ ହେଇଯିବ, କେହି ବି ଭାଙ୍ଗି ପାରିବେନି।
ଜେଜେବାପା, ଜେଜେମା କ'ଣ ଏବେ ବି ରାଗିଛନ୍ତି?
ନାଇଁ ନିଧି, ଏବେ ସବୁକିଛି ଠିକ୍ ହେଇଯିବ। ଯେତେବେଳେ ମାଙ୍କର ଅଣନାତି ତା କୁନି କୁନି ହାତରେ ମାଙ୍କର ମନର କବାଟକୁ ବାଡ଼େଇବ ନା, ମା ତାଙ୍କ ମନର କବାଟ ନିଶ୍ଚୟ ଖୋଲିବେ। ଆଉ ତାପରେ ସେ ତାଙ୍କର ସବୁ ରାଗରୁଷା ଭୁଲିଯିବେ। ତାକୁ କୋଳେଇ ନେବା ସହ ଚିକିକୁ ବି ନିଜର କରିନେବେ।
ଆରେ ହଁ, ମତେ ବି ସେଇଆ ଲାଗୁଛି। ଛାଡ଼ ସେ କଥା, ତମେ ଯାଇକି ଦେବୀ ମା ପାଖରେ ଆଗ ଦୀପଟା ଲଗେଇ ଦିଅ।
ଆଜ୍ଞା ବାପା।
ଯାଅ, ତମକୁ ଏଇ ସୌଭାଗ୍ୟ ବି ମୁଁ ଦେଇଦେଲି। କିଛି ସମୟ ପାଇଁ ସ୍ୱପ୍ନ ଦେଖିନିଅ ଆଉ ଖୁସି ହେଇଯାଅ। ହେଲେ ଏ ସ୍ୱପ୍ନ ଯେବେ ଭାଙ୍ଗିବ ନା, ସେତେବେଳେ ତମ ଖୁସି ଏଇ ଦୀପ ସହିତ ଜଳିକି ଛାରଖାର ହେଇଯିବ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ଦେଖ ଚିକି, ମୋତେ କିଛି ବି ଲୁଚିବା ଦରକାର ନାହିଁ। ଯାହା ବି କିଛି ହେଇଛି ମୋତେ ସତ ସତ କରି କୁହ। ଦେଖ, ତମେ ଟେନସନ୍ ନିଅନି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିବି।
କୋଉ ସତ ଇଂଲିଶ ମିଡ଼ିୟମ୍? ଆଉ କ'ଣ ହ୍ୟାଣ୍ଡେଲ୍ କରିବା ପାଇଁ କହୁଛ?
Sorry, it's okay, fine. ମୋତେ ବାସ୍ ଏତିକି କୁହ, ଏ ବେବି କାହାର?
ହେ ମମି।
ଦେଖ ଚିକି, ମୁଁ ବହୁତ ଭଲସେ ଜାଣିଛି ଯେ ଏ ପ୍ରଶ୍ନ ପଚାରିବାର ଅଧିକାର ମୋର ନାହିଁ। ତଥାପି ମୁଁ କହୁଛି, ତମେ ମୋତେ ଏ ବିଷୟରେ କହିପାରିବ ଚିକି, କିଛି ବି ପ୍ରୋବ୍ଲେମ୍ ହେବନି। I am sorry Chiki, actually ଆମ ବିଷୟରେ ଆମ ଫ୍ୟାମିଲି କିଛି ବି ଜାଣିନାହାନ୍ତି। ସେମାନଙ୍କୁ ଲାଗିବ ଯେ ଏ ବେବି ହେଉଛି ମୋର। ଆଉ ଯେତେବେଳେ ଗୋଟେ ବର୍ଷ ପରେ ତମେ ତମ ବେବିକୁ ଧରିକି ଏ ଘରୁ ଚାଲିଯିବ, ସେତେବେଳେ ତମ ଲଭର ମାନେ ତମେ ଯାହାକୁ ଭଲ ପାଉଛ ତା ପାଖକୁ, ମାନେ ତମ ବେବିକୁ ଧରିକି ତମେ ଯେତେବେଳେ ତା ପାଖକୁ ଚାଲିଯିବ ସେତେବେଳେ। ଦେଖ ଚିକି, ଏଥିରେ ମୋର 10% ବି ପ୍ରୋବ୍ଲେମ୍ ନାହିଁ। ଆରେ ମୁଁ 10% କ'ଣ କହୁଛି, ମାନେ ଏଥିରେ ମୋର 1% ବି ପ୍ରୋବ୍ଲେମ୍ ନାହିଁ। I am totally happy, ମୁଁ ଖୁସି। କିନ୍ତୁ ଗୋଟେ ବର୍ଷ ପରେ ତମେ ଯେତେବେଳେ ତୁମ ବେବିକୁ ନେଇକି ଏଠୁ ଚାଲିଯିବ, ସେତେବେଳେ ଯାହା ହେଲେ ବି ଟିକେ ତ ଦୁଃଖ ଲାଗିବ ନା? ନାଇଁ, ମାନେ ମୁଁ ମୋ କଥା କହୁନି, ମୁଁ ମା, ଜେଜେବାପା, ନିଧି ସେମାନଙ୍କ କଥା କହୁଛି। ସେମାନେ ଯାହା ହେଲେ ବି ଟିକେ ତ ମନ ଦୁଃଖ କରିବେ। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ତମର ସେ କିଏ? ଇଏ ତ କିଛି ବି କହୁନାହାନ୍ତି। ତାମାନେ ଚିକି ଆଉ କାହାକୁ, ସତରେ କ'ଣ ଚିକି ଆଉ କାହାକୁ କି ନାଇଁ? ନୋ this. କିନ୍ତୁ ସେ ଯାହାକୁ ବି ଭଲ ପାଆନ୍ତୁ, ମୋତେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ମୁଁ କାହିଁକି ଏତେ ଟେନସନ୍ ନେଉଛି? ସେ ଯାହା ବି ହଉ, ମୁଁ ମୋ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିଦେବି। କିନ୍ତୁ ଚିକି ଯାହାକୁ ଭଲ ପାଉଛନ୍ତି, ସେ ଥରେ ଖାଲି ତା ନାଁ ତ କହିଦିଅନ୍ତୁ।
English medium.
ହଁ, କ'ଣ କହିଲ? ମୁଁ? ଆରେ ଚିକି, ତୁମେ ମୋ ନାଁ କେମିତି ନେଇପାରୁଛ? ଆରେ ଏ ବିଷୟରେ ମୁଁ କିଛି ବି ଜାଣିନି କି କିଛି ବି କରିନି। ଆରେ ତମେ ମୋ ନାଁ କେମିତି ନେଇପାରୁଛ? ଆରେ ମୁଁ ହେଉଛି ଏ ସହରର ନମ୍ବର 1 ଲୟର। ମୋର ଗୋଟେ ରେପୁଟେସନ୍ ବୋଲି କିଛି ଅଛି କି ନାହିଁ? ତମେ ମୋତେ ଏମିତି ବଦନାମ କରିପାରିବନି।
ଏତିକିରେ ସରିଲା ନା ଆଉ କିଛି କହିବ? ଯାହା କହିବା କଥା କୁହ, ମୁଁ ଶୁଣୁଛି।
ମୁଁ କହିବାକୁ ଚାହୁଁଥିଲି କି ଯେ ଇଏ ଏଇ ଯୋଉ ଇଏ
ଏବେ ବି ଯାହାର ବି ହଉ, ପ୍ରୋବ୍ଲେମ୍ କ'ଣ?
ହଁ, ଯେତେ ଜଲ୍ଦି ପାରିବ ତମେ ତାକୁ ମ୍ୟାରେଜ୍ କରିଦିଅ। କିନ୍ତୁ ଆମ ମ୍ୟାରେଜ୍ କଣ୍ଟ୍ରାକ୍ଟ ନ ସରିବା ପର୍ଯ୍ୟନ୍ତ ତମେ ଏ ମ୍ୟାରେଜ୍ ବିଷୟରେ କାହାକୁ ବି କହିବନି। ଆଉ ବାକି ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି। You don't worry, Chiki, and congratulations.
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେଇ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ଇଂଲିଶ ମିଡ଼ିୟମ, ଯେତେ କଥା ଆଜି ପର୍ଯ୍ୟନ୍ତ କହିନଥିଲ, ଆଜି ଗୋଟେ ଦିନରେ ସବୁ କଥା କହିଦେଲ। କିନ୍ତୁ ମୋର ବି କିଛି କଥା ଅଛି, ଶୁଣିକି ଯାଅ ଇଂଲିଶ ମିଡ଼ିୟମ।
ତମେ ଚାହୁଁଛ ହବାକୁ ଯାଉଥିବା ମୋ ବେବିର ପାପା, ମାନେ ମୁଁ ଯାହାକୁ ଭଲ ପାଉଛି, ତାକୁ ମ୍ୟାରେଜ୍ କରିବି, ଏଇଆ ନା?
ହଁ।
କିନ୍ତୁ ଏ ମ୍ୟାରେଜ୍ ହେଇପାରିବନି ଇଂଲିଶ ମିଡ଼ିୟମ। କାହିଁକି ନା ଏ ବେବି ଆଉ ତା ପାପା ରିଏଲ ହିଁ ନାହାନ୍ତି। ଏଇଟା ତମ ମନର ଭୁଲ ଧାରଣା ଥିଲା ଇଂଲିଶ ମିଡ଼ିୟମ। ନା ମୁଁ ମା ହେବାକୁ ଯାଉଛି, ନା ମୁଁ କାହାକୁ ଭଲ ପାଉଛି।
ରିଏଲି?
ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Thank God, thank God, ଏସବୁ ମିଛ। ମୁଁ ତ ପୁରା ଡରି ଯାଇଥିଲି। ଭାବିଲି ବୋଧେ ତମ ଜୀବନରେ ମୋ ଛଡ଼ା ଏମିତି ଅନେକ ରହସ୍ୟ ଅଛି।